ମହାପ୍ରଭୁଙ୍କର ଆଜି ତ ବଡ଼ ଏକାଦଶୀ, ଯାହାକୁ ହରିଶୟନ ଏକାଦଶୀ ବୋଲିକା କୁହାଯାଇଥାଏ। ଆଜି ମହାପ୍ରଭୁ କାଲି ବାହୁଡ଼ିକିରି ଆସିକିରି ସିଂହଦ୍ୱାର ସମ୍ମୁଖରେ ତିନି ରଥ ଲାଗିଲା ଏବଂ ତିନି ରଥ ଲାଗି ସାରିବା ପରେ ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ସରିକିରି ବର୍ତ୍ତମାନକୁ ମହାପ୍ରଭୁଙ୍କର ଅବକାଶ ପୂଜା ସରି ବେଶ ଶେଷ ସରିଛି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ବେଶ ସମାପ୍ତ ହେଇଛି। ଏବେ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ବଲ୍ଲଭ ଭୋଗ ହେବ। ମହାପ୍ରଭୁ ବଲ୍ଲଭ ସରିଲା ପରେ ମହାପ୍ରଭୁ ତାପରେ ହେବ ସକାଳ ଧୂପ ହେବ। ସକାଳ ଧୂପ ପରେ ତାପରେ ପୁଣି ଆପଣଙ୍କର ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଆପଣଙ୍କର ମଇଲମ ହେବ। ମଇଲମ ସର୍ବାଙ୍ଗ ହେବା ପରେ ହେବା ଭିତରେ ବା ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର, ଯାହାକୁ ବଡ଼ ତଢ଼ାଉ ବେଶ ବୋଲିକା, ରାଜରାଜେଶ୍ୱର ବେଶ, ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଥିପାଇଁକା ଭଣ୍ଡାର ମେକଅପ୍ ଜରିଆରେ ସବୁତକ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର। ତ ଆପଣ ଜାଣିଛନ୍ତି ଯେ ଯେହେତୁ ଅସ୍ଥାୟୀ ଗୃହରେ ରହିଛି, ଭଣ୍ଡାରରେ ରହିଛି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର, ସେସବୁ ଅସ୍ଥାୟୀ ଯେଉଁ ଚାଙ୍ଗଡ଼ା ମେକଅପ୍ ଘରେ ଯେଉଁ ରହିଛି ଅସ୍ଥାୟୀ ଘରେ, ସେଇ ଘରୁ ସବୁ କଢ଼ା ହେବ। ଭଣ୍ଡାର ଘରୁ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ସବୁ କଢ଼ାଯିବ ଏବଂ ଏପଟେ ରତ୍ନ ଭଣ୍ଡାରର ମରାମତି କାମ ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମହାପ୍ରଭୁଙ୍କର ଆସନ୍ତାକାଲି ହେବ ଅଧର ଏବଂ ପରଦିନ ମହାପ୍ରଭୁ ନୀଳାଦ୍ରିକି ବିଜେ କରିବେ। ନୀଳକନ୍ଦରରୁ ମହାପ୍ରଭୁ ଓହ୍ଲାଇ ଆସିଥିଲେ, ପୁଣି 8 ତାରିଖ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଏହା ଭିତରେ ମହାପ୍ରଭୁଙ୍କର ବର୍ତ୍ତମାନ ଏନେ ଗୋପାଳ ବଲ୍ଲଭ ପୂଜା ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ବେଶ ଶେଷ ହୋଇଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ପରେ ସକାଳ ଧୂପ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଅଳଙ୍କାର, ଯେଉଁ ରାଜରାଜେଶ୍ୱର ବେଶ ବା ବଡ଼ ତଢ଼ୁଆ ବେଶ ମହାପ୍ରଭୁଙ୍କର, ସେଇ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ, ତାପରେ ସନ୍ଧ୍ୟା ଧୂପ ହେବ ଏବଂ ଭକ୍ତମାନେ ପ୍ରାୟ ରାତି 11ଟାରୁ 5 ଯାହା ସମୟ ଅଛି, 5ଟାରୁ 6:30 ଭିତରେ, ସନ୍ଧ୍ୟା 5ଟାରୁ 6:30 ଭିତରେ ମହାପ୍ରଭୁଙ୍କର ବେଶ ନୀତି ସମାପନ ହେବ। ଭକ୍ତମାନେ ମହାପ୍ରଭୁଙ୍କୁ ସମସ୍ତେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ସେମାନେ ମହାପ୍ରଭୁଙ୍କୁ ଏଇ ଦୁର୍ଲଭ ବେଶ ମହାପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁକା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏତେ ସଂଖ୍ୟକ ଲୋକ ଆସୁଛନ୍ତି ଏଥରକ ପୂଜା। ଆୟା ପୂର୍ବରୁ ଆପଣ ଆମର ସହଯୋଗୀ ଚନ୍ଦନକୁ ପଚାରୁଥିଲେ, ତ ଯେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁକା ହେଉଛି ପୋଲିସର ପ୍ରାଥମିକତା। ତ ସବୁଠାରୁ ବଡ଼ କଥା ହେଉଛି, ପାର୍କିଂ ଜାଗା ଗୁଡ଼ିକ ଯଦି ଫୁଲ ହେଉଛି, ସମଙ୍ଗ ପାର୍କିଂ ବି ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଭକ୍ତମାନେ ତାଳବଣିଆରେ ରହୁଛନ୍ତି, ଓହ୍ଲାଉଛନ୍ତି ତାଳବଣିଆରେ, ଯାହା ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ, ତାଳବଣିଆରୁ 200 ଅଟୋ ମାଗଣାରେ ଫ୍ରିରେ ଆଣିକିରି ଭକ୍ତମାନଙ୍କୁ ଛାଡ଼ିବ। ଯୋଡ଼େ ଅଟୋ କାହିଁକି ମାଗଣାରେ ବ୍ୟବସ୍ଥା ରହିବ? ଖାଲି ଆକାଶ କଇଁଆ ଚିଲିକା ମାଛ ଦେଖାଇଲା ଭଳିଆ କଥା କହୁଛନ୍ତି। ଭକ୍ତମାନେ ଯେଉଁଭଳି ଭାବରେ ଡହଗଞ୍ଜ ହେଉଛନ୍ତି, ତାଳବଣିଆରୁ ଯଦି ଆସୁଛନ୍ତି ଜଣେ ଭକ୍ତ ମହାପ୍ରଭୁଙ୍କ ମନ୍ଦିର ପାଖକୁ, 350 400 ଟଙ୍କା ତାଙ୍କୁ ଅଟୋ ଭଡ଼ା ଦେବା ପାଇଁକା ପଡ଼ୁଛି। ଏମିତିକା ଯଦି ବ୍ୟବସ୍ଥା ହୁଏ ମହାପ୍ରଭୁଙ୍କର, ଆସନ୍ତା ବର୍ଷ ଯଦି ଏଭଳି ବ୍ୟବସ୍ଥା କରାଯାଏ, ଆସନ୍ତା ବର୍ଷକୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବହୁତ କଲବଲ ହେଉଛନ୍ତି। ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି, ବ୍ୟାପକ ପଦକ୍ଷେପ ନିଆଯାଉଛି, ଟ୍ରାଫିକକୁ ନିୟନ୍ତ୍ରଣ କରାଯାଏ। ରାସ୍ତାକୁ ଅବରୋଧକୁ ବନ୍ଦ କରିଦେଇ ତାକୁ ଟ୍ରାଫିକକୁ ଆମେ ନିୟନ୍ତ୍ରଣ କରିପାରିବେନି, କାରଣ ରାସ୍ତାଟାକୁ ବନ୍ଦ କରିବେ ମାନେ ରାସ୍ତା ବନ୍ଦ ହୋଇଗଲା, ଆଉ ଲୋକମାନଙ୍କର ଗାଡ଼ି ମଟର ବା ମୋଟର ସାଇକେଲ ମାନେ ଆସିପାରିବେନି, ତାକୁ ନିୟନ୍ତ୍ରଣ କରାଯାଇପାରିବନି। ନିୟନ୍ତ୍ରଣ ଅର୍ଥ ତାଙ୍କୁ କେଉଁ ବାଟେ ଦେଇକି ତାଙ୍କୁ ଛାଡ଼ିବା। ଏବଂ ଅତ୍ୟଧିକ ଭିଡ଼ ହେଲେ ବି ଯେମିତି ପୋଲିସ ପ୍ରଶାସନ ପକ୍ଷରୁ ବିଗତ ବର୍ଷମାନଙ୍କରେ ଚନ୍ଦନପୁର ଗାଡ଼ି ଗୁଡ଼ାକୁ ପ୍ରତ୍ୟାବର୍ତ୍ତନ କରିଦିଅନ୍ତି, ସେମିତିକି ମଧ୍ୟ କରିବାରେ କିଛି ପୋଲିସ ପାଇଁକା କିଛି ଅସୁବିଧା ହେବନି। କହୁଛନ୍ତି ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ ବ୍ୟାପକ ବ୍ୟବସ୍ଥାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁକା ହେଲେ ସ୍ୱତନ୍ତ୍ର ଭାବରେ ଲୋକମାନେ ଯେଉଁ ଗହଳି ରହୁଛି, ସେ ଗହଳିକୁ କିଭଳି ଭାବରେ ଲୋକମାନଙ୍କୁ ଖାଲି କରାଯିବ, ଅନ୍ୟାନ୍ୟ ଲୋକମାନେ କେମିତି ଆସିବେ, ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିଡ଼ ଜମେଇକି ରହୁଛନ୍ତି, ୟା ଅର୍ଥ କୃତ୍ରିମ ଭିଡ଼ ସୃଷ୍ଟି କରୁଛନ୍ତି ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ଏହା ଉପରେ ବ୍ୟାପକ ଧ୍ୟାନ ଦିଆଯିବା ଦରକାର ଏବଂ ଗାଡ଼ି ଗୁଡ଼ିକ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସିପାରିବ ଏବଂ ତାର କେମିତି ଭାବରେ ରାସ୍ତା ତିଆରି କରିବ, ଭକ୍ତମାନଙ୍କୁ କିଭଳି ଭାବରେ ଜଣାଇ ଦିଆଯିବ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ତ ଏଭଳି ସ୍ଥିତିରେ ମହାବାହୁଙ୍କର ଭକ୍ତମାନେ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ତ ଟିକେ ଲାଭ ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ଏଇ ନେଇ ଆମେ ଆଶା କରିବା। ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ଦର୍ଶନ କରନ୍ତୁ। ଯେଉଁ ଭକ୍ତମାନେ ଏଠି ପହଞ୍ଚିଗଲେ ରଥ ପାଖରେ, ସେମାନଙ୍କର କହିବା କଥା ଆମେ ମହାପ୍ରଭୁଙ୍କୁ ସୁନ୍ଦର ଦର୍ଶନ କରୁଛୁ।
କିନ୍ତୁ ଯେଉଁ କଷ୍ଟଟି ଲୋକ ଅନୁଭୂତି ନେଇକରି ଆସିଛି, ସେଇ କଷ୍ଟ ଏଠା ଜାଗାରେ ବଖାଣିଲା ବେଳକୁ ମହାପ୍ରଭୁଙ୍କୁ ଦେଖି ସେ ତାର କଷ୍ଟ ଭୁଲି ଯାଉଛି। ଯାହା ବି ହଉ, କଷ୍ଟ ହଉ ପଛେ ମୁଁ ମହାବାହୁଙ୍କର ଦର୍ଶନ ପାଇଲି, ରଥାରୁଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି, ସୁଭଦ୍ରା ମାଆଙ୍କୁ ଦର୍ଶନ କଲି, ବଡ଼ ଠାକୁରଙ୍କୁ ଦର୍ଶନ କଲି। ତାଙ୍କ ମନ ବହୁତ ଖୁସି ହେଇଯାଉଛି। ସେ ନିଜକୁ ସାନ୍ନିଧ୍ୟ ଲାଭ କରୁଛନ୍ତି, ନିଜକୁ ଭାଗ୍ୟବାନ ବୋଲି ମନେ କରୁଛନ୍ତି। ମହାପ୍ରଭୁ ତାଙ୍କର ସବୁ ଦୁଃଖ ହରଣ କରୁଛନ୍ତି। ଏହା ଅର୍ଥ ନୁହେଁ ଯେ ରାଜ୍ୟ ସରକାର ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଯେଉଁ କୁହାଯାଉଛି, ଆକୁ କିଭଳି ଭାବରେ ସରଳୀକରଣ କରାଯିବ, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ସେ ନେଇ ବି ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
Gupta Distributors, one stop solution.